ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଜାତୀୟ ପତାକା ବିଷୟର ସରଳାର୍ଥ ଆଜି ଲେଖିବା। 4 ନମ୍ବର କ ଅଛି, ଛାର କନା ଖଣ୍ଡେ ନମଣ ଏହାକୁ ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। କେମିତି ଲେଖିବା ନା, ଉକ୍ତ ପଦ୍ୟାଂଶଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜାତୀୟ ପତାକା କବିତାରୁ ଆସିଛି। ଏଠାରେ କବି ଜାତୀୟ ପତାକାର ବିଶେଷତାକୁ ବର୍ଣ୍ଣନା କରି ଏମିତି ଏପରି କହିଛନ୍ତି। ଆମର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଏହି ତିନୋଟି ରଙ୍ଗର ଜାତୀୟ ପତାକା ତ୍ରିରଙ୍ଗା ହେଉଛି ଆମ ଜାତିର ପ୍ରତୀକ। ଏହାର ମହତ୍ତ୍ୱ ଖୁବ୍ ବେଶୀ। ଆମ ଦେଶ ଓ ଜାତି ଯେକୌଣସି ସ୍ଥାନକୁ ବିଜୟ ଲକ୍ଷ୍ୟ ନେଇ ଯାଇଥିଲେ ଆମେ ସାଙ୍ଗରେ ନେଇ ଯାଇଥାଏ ତାର ଜାତୀୟ ପତାକାକୁ। ବିଜୟ ସ୍ମାରକୀ ସ୍ୱରୂପ ସେ ଜାତୀୟ ପତାକାକୁ ଫର ଫର କରି ଉଡ଼େଇଥାଏ। ଏହି ପତାକାର ମହତ୍ତ୍ୱ ରଖିବା ପାଇଁ କେତେ କେତେ ଜାତୀୟ ବୀର ପ୍ରାଣବଳି ଦେଇଛନ୍ତି। କେତେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ପତାକା ତଳେ ବଜ୍ର ଶପଥ ନେଇଛନ୍ତି। ବୀର ଯବାନମାନଙ୍କର ସେମାନଙ୍କ ଯୁଦ୍ଧଯାନରେ ଏହାକୁ ଉଡ଼େଇଥାନ୍ତି। ସାରା ବିଶ୍ୱରେ ଆମେ ଆମ ଜାତିର ଚିହ୍ନ ବା ପ୍ରତୀକ ହେଉଛି ଏହି ଜାତୀୟ ପତାକା। ଏତେ ବିଶେଷତା ଥିବା ଜାତୀୟ ପତାକାକୁ ଆମେ ସାଧାରଣ ଖଣ୍ଡେ ତିନି ରଙ୍ଗର କନା ବୋଲି ଭାବିବା ଉଚିତ ନୁହଁ। ଏହା ହେଉଛି ଆମର ଜାତିର ପ୍ରିୟ ପତାକା। ବାସ୍ତବରେ କବିଙ୍କର ଏଇ ଯେଉଁ ବର୍ଣ୍ଣନାରୁ ଜାତୀୟତାବୋଧ ଭାବ ପରିପ୍ରକାଶ ହେଉଛି, ତାହାକୁ ଆମେ ଗ୍ରହଣ କରିବା ଦରକାର। ଖ, କରିବ ନିଜର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଏହା ମଧ୍ୟ ସଂଶିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜାତୀୟ ପତାକା କବିତାରୁ ଆସିଛି। ଏଠାରେ କବି ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ଜଣାଇଛନ୍ତି, ଏହି ପତାକା ସବୁଦିନେ ଆମ ଜାତିର ସମ୍ମାନ ବଜାୟ ରଖିବ। ଜାତୀୟ ପତାକା ଆମ ଜାତିର ଗର୍ବ ଗୌରବର ପ୍ରତୀକ। ସାରା ବିଶ୍ୱରେ ଆମର ଜାତୀୟ ପତାକା ହିଁ ଆମର କୀର୍ତ୍ତିକୁ ବା ଆମର ସ୍ଥିତିକୁ ପରିପ୍ରଚାର କରେ। ତେଣୁ ଆମର ଜାତୀୟ ଦିବସମାନଙ୍କରେ ଜାତୀୟ ପତାକା ସାରା ଦେଶରେ ଉଡ଼ାଯାଏ। ସେହି ପତାକା ତଳେ ସମଗ୍ର ଦେଶବାସୀ ଦେଶର ଗୌରବ ରକ୍ଷା ପାଇଁ ବଜ୍ର ଶପଥ ନିଅନ୍ତି। ଏହି ପତାକାକୁ ଦେଶବାସୀଙ୍କୁ ଦେଶର ଓ ଜାତିର ଉନ୍ନତି ପାଇଁ ପ୍ରେରଣା ଦେଇଥାଏ। ଏହା ଆମ ଦେଶର ମର୍ଯ୍ୟାଦା ବଢ଼ାଇଥାଏ ଓ ଗୌରବର ପରିପ୍ରଚାର କରିଥାଏ। ତେଣୁ ଏହି ଜାତୀୟ ପତାକାକୁ ଜାତିପ୍ରେମୀ କବି ଗୋଦାବରୀଶ ଶୁଭ ସଂକେତ ରୂପେ ଗ୍ରହଣ କରିଛନ୍ତି। ବାସ୍ତବିକ କବିଙ୍କର ଚିନ୍ତାଧାରା ପ୍ରଭାବଶାଳୀ ବୋଲି ମନେ ହୁଏ। ବର୍ତ୍ତମାନ ଦେଖିବା 5 ନମ୍ବର ଯେଉଁ ଅସଜଡ଼ା ପଦ ଅଛି ତାକୁ ଆମେ ସଜାଡ଼ିକି ଲେଖିବା। ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର କେବଳ ଖଣ୍ଡେ ନୁହେଁ ଛେକା କନା। ତାକୁ ସଜାଡ଼ିଲେ କ'ଣ ହେବ ନା, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ନୁହେଁ। ସେମିତି ଖରେ ସଜାଡ଼ିବା। ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଗ, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ସଜାଡ଼ିଲେ କ'ଣ ହେବ? ତହୁଁ ସ୍ୱାଧୀନତା ଆସିଛି ରାଇଜେ ଯାଇଛନ୍ତି ଚାଲି ବିଦେଶୀ ରାଜା। ଆମର ପଦ୍ୟରେ ଅଛି, ତାକୁ ଆମେ ଖୋଜିକି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଦେଖିବା 5 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। କ ସ୍ତମ୍ଭରେ ଅଛି ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଛାର କନା ଖଣ୍ଡି ନମଣ ଏହାକୁ, ବଢ଼ାଇବ ଆମ ଜାତିର ଟେକ, ରଖିବ ଏ ଆମ ମାନ ଏ ସଂସାରୀ, ଜୁହାରିବା ଆଜି ଚାଲରେ ସର୍ବେ। ଏଇ ଯୋଡ଼ି ସାରିଲା ପରେ ଖକୁ ଗ ସହିତ ତାକୁ ଯୋଡ଼ିବା ପୁଣି କ'ଣ ହେବ ତାର ଅର୍ଥ, ପ୍ରକୃତ ଅର୍ଥ କ'ଣ ହେବ ନା, ପ୍ରକୃତ ଅର୍ଥ ହେଉଛି ଯେଉଁଟା ଅଛନ୍ତି ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଆମେ ସଜାଡ଼ିଲେ କ'ଣ ହେବ ନା, ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ତାପରେ ଛାର କନା ଖଣ୍ଡେ, ଏହାକୁ ମାମୁଲି ଖଣ୍ଡେ ଭାବିବା ଉଚିତ ନୁହେଁ। ବଢ଼ାଇବ ଆମ ଜାତିର ଟେକ, ଏ ସଂସାରରେ ଆମର ସମ୍ମାନ ରକ୍ଷା କରିବ, ଜାତିର ସମ୍ମାନ ବୃଦ୍ଧି କରିବ।
ରଖିବ ଏ ଆମ ମାନ ଏ ସଂସାରରେ, ଏହା ସଂସାରରେ ଆମର ସମ୍ମାନକୁ ରକ୍ଷା କରିବ। ତାପରେ ହେଲା ଜୁହାରିବା ଆଜି ଚାଲରେ ସର୍ବେ, ଆଜି ଚାଲ ସମସ୍ତେ ମିଳିମିଶି ପ୍ରଣାମ କରିବା। ତାକୁ ଏଇ ଅନୁସାରେ ଆମେ ତାକୁ ପୁଣି ଯୋଡ଼ିବା ତାର ଅର୍ଥ ସହିତ। ତେଣୁ ତୁମ ପାଇଁ କାମ ହେଲା 4 ନମ୍ବର 5 ସଜାଡ଼ିବା, 5 ନମ୍ବର ଯେଉଁ 6 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ତାକୁ ଆମେ ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।